ହିଣ୍ଡାଲକୋ କମ୍ପାନୀର ବିଷାକ୍ତ ଗ୍ୟାସ୍ ଯୋଗୁଁ ଅନେକ ଗାଁ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସେମାନଙ୍କୁ ଏଯାଏଁ କ୍ଷତିପୂରଣ ମିଳିନାହିଁ। ଏହାର ପ୍ରତିବାଦରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଆସନ୍ତା 25ରୁ ବନ୍ଦ ଡାକରା ଦିଆଯାଇଛି।
ଚଳିତ ବର୍ଷ ଜୁଲାଇ ମାସରେ ହିଣ୍ଡାଲକୋ କମ୍ପାନୀର ବିଷାକ୍ତ ଗ୍ୟାସ୍ ଦ୍ୱାରା ସମ୍ବଲପୁର ଜିଲ୍ଲା ପାର୍ଶ୍ୱବର୍ତ୍ତୀ କେତେକ ଗାଁର 350 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ଏପରି ଘଟଣା ଏହି ଗାଁମାନଙ୍କରେ ଗତ 10 ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଘଟି ସାରିଲାଣି। ଏ ସମ୍ପର୍କରେ କ୍ଷତିଗ୍ରସ୍ତ ଚାଷୀ ଜିଲ୍ଲା ପ୍ରଶାସନକୁ ବହୁବାର ଅବଗତ କରିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
କମ୍ପାନୀର ଯେନ୍ ହିଣ୍ଡାଲକୋର ଯେନ୍ ଧୂଆଁଟା ନାଇଁ କେଁ, ସେଦିନ କ୍ଲୋରିନ୍ ଗ୍ୟାସ୍ ପସନ୍ଦ, ସେଟା ବିଷାକ୍ତ ଗ୍ୟାସଟା ସେଟା ସେ ବର୍ଷାରେ ଉପରକେ ଯେନେ ପାରିଲା, ସେଟା ତଲେ ପଡ଼ିକିରି ଆମର 300 ଏକର ତାମାନେ ଫଲା ବେଲେ ନୂଆ ଜମୁଡ଼ା ହେଲା, ଡେଙ୍ଗି ମୂର୍ଚ୍ଚା ହେଲା।
ବର୍ତ୍ତମାନ ଆମେ ଅବସ୍ଥା ଧାନ ପକେଇଥିଲୁ, ଆଉ ବର୍ତ୍ତମାନ ଯଦି କାଁ କର୍ମୁ, ଏଇ ଅବସ୍ଥାରେ ଆମେ କାଁ କର୍ମୁ? ଆମେ ତ ବିଷ ଖାଇବାର ଆଉ କିଛି ନାହିଁ। ଲୋକମାନେ ତ ବିଷ ଖାଉଛନ୍ ଆଜ୍ଞା, ଆମର କିଛି ଚିନ୍ତା ନାହିଁ। ଆମେ ତ ମୁଣ୍ଡରେ ହାତ ଦେଇକିରି ବର୍ତ୍ତମାନ ବସୁଛୁ, ଆମେ କାଣା କର୍ମୁ?
ହିଣ୍ଡାଲକୋ ପ୍ରଦୂଷଣ ଜନିତ ଫସଲ କ୍ଷତିର ଉପଯୁକ୍ତ କ୍ଷତିପୂରଣ ଓ ପ୍ରଦୂଷଣ ସ୍ଥାୟୀ ପ୍ରତିକାର ଦାବିରେ 3 ମାସ ହେଲା ଚାଷୀ ଆନ୍ଦୋଳନ ଚାଲିଛି। ଏହାର ପ୍ରତିବାଦରେ ଜୟଦୁର୍ଗା ଆଞ୍ଚଳିକ କୃଷକ ସୁରକ୍ଷା ସଂଗଠନ ଆସନ୍ତା 25 ତାରିଖ ଦିନ କମ୍ପାନୀ ବିରୋଧରେ ଅର୍ଥନୈତିକ ଅବରୋଧ କରିବାକୁ ଘୋଷଣା କରିଛି। ଏହି ଆନ୍ଦୋଳନରେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଚାଷୀମାନେ ସାମିଲ ହେବେ।
ଯେନ୍ ହିଣ୍ଡାଲକୋ ଗଲା 2002ରୁ ଆମେ ଦେଖୁଛୁ, ଏ ଭିତରେ କମ୍ ସେ କମ୍ 6-7 ଥର ତାମାନେ ବଡ଼ ଆକାରରେ ମାନେ ଫସଲ ଉପରେ ତାର ପ୍ରଭାବ ପଡ଼ିଛି। ଆଗାମୀ ଯେନ୍ 25 ତାରିଖ ମୁଁ ଗୋଟେ ବହୁତ ବଡ଼ ଆନ୍ଦୋଳନ।
ଗୋଟେ ପଟେ ହିଣ୍ଡାଲକୋର ମନମୁଖୀ କାର୍ଯ୍ୟ, ଆଉ ଗୋଟେ ପଟେ ସରକାରଙ୍କ ଉଦାସୀନତା ମଧ୍ୟରେ ବଳି ପଡୁଛନ୍ତି ଚାଷୀ। ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।